ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପାର୍ଥ, ମୋ ଚ୍ୟାନେଲ୍ ପାର୍ଥ କେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆକ୍ଚୁଆଲି ସନ୍ଧ୍ୟାବେଳେ ପ୍ରିପେୟାର ହେଇଗଲିଣି ଗାଁକୁ ଯିବା ପାଇଁ, ଭଦ୍ରକକୁ। କାମ ଅଛି, ବହୁତ ଦିନ ହେଲା ଯାଇନି। ଆକ୍ଚୁଆଲି 2 ଇୟର୍ସ ଉପରେ ହେଇଗଲାଣି, 2 ବର୍ଷ ଉପରେ ହେଇଗଲାଣି ଫ୍ରେଣ୍ଡସ୍, ମୁଁ ଯାଇନି ଘରକୁ। ଆଉ ଘର କଥା ବି ମନେ ପଡ଼ୁଛି। ଆଉ ପ୍ୟାକିଂ ଫ୍ୟାକିଂ ସବୁ ସରିଯାଇଛି। ଆଉ ସୁବି ତ ଆକ୍ଚୁଆଲି ମୁଁ ଏବେ ପ୍ୟାକିଂ କରିଛି। ମୁଁ ପ୍ୟାକିଂ ଫ୍ୟାକିଂ କରିକି ବର୍ତ୍ତମାନ ଭଦ୍ରକ ଯାଉଛି। ମୁଁ ଯାଉଛି, ପଳଉଛି, ସବୁଦିନ ପାଇଁ ପଳଉଛି ଏଠୁ। ବହୁତ ଟେନସନ୍ ଇଏ।
ଖାଇବ ମାଡ଼େ।
ନା ନା ଫ୍ରେଣ୍ଡ, ସେମିତି ନୁହଁ। ଘରକୁ ଆକ୍ଚୁଆଲି 2 ବର୍ଷ ହେଲା ଯାଇନି, ତ ସେଥିପାଇଁ ମୁଁ ଏବେ ବାହାରିକି ଯିବି। ବସ୍ରେ ଯିବି, ଟ୍ରେନ୍ରେ ଯାଇନି। ଆଉ ସେ ଖୁସିରେ ପୁରା ସୁବି କାନ୍ଦି କାନ୍ଦି ସକାଳୁ ପୁରା ଆଖି ଗୁଡ଼ା ତାର ଏଡ଼େ ଏଡ଼େ ଟୁମକା ଟୁମକା ହେଇଯାଇଛି ଫୁଲିକି। ମିଛୁଟାର ସୁଦୁ କିଛି କନ୍ଦାକଟା କରିନି ଖାଲି। ତ ଯାଉଛି, ମୁଁ ଖୁସ୍, ମୁଁ ଚାଲିଲି। ଯାହା ହଉ, ତ୍ରାହି ଟିକେ ଏକୁଟିଆ ଏକୁଟିଆ ଟିକେ ଏନ୍ଜୟ କରିମି ଟିକେ ଭୁବନେଶ୍ୱରରେ, ଭଦ୍ରକରେ ପୁରା ଏନ୍ଜୟ, ପୁରା ଡ୍ୟାନ୍ସ କରିବି।
ଯିବୁ, ସ୍ପାଇ ଲଗେଇଦବୁ।
ଆଚ୍ଛା, ଯାହା ବି ହଉ, ପ୍ୟାକିଂ ହେଇଗଲା ଦୁଇଟା ବ୍ୟାଗ୍। ଭିକ୍ସଟା ପାଇଲ କିରେ? ପାଇଲନି? ମୋ କ୍ୟାପ୍ ଦରକାର ଏଟା। ବାବା, ପାଠ ପଢୁଥିବ ହେଲା, ଶୁଭିଲା? ହଁ, ଚାଲିଲି, ବହୁତ ଭାରି ହେଇଗଲାଣି। ହଁ, ଓହୋ।
ଯା ବାବା ପାଖକୁ।
ଚାଲିଲି। ମୋ ପୁଅ ପୁରା କାନ୍ଦି କାନ୍ଦି ତାର ପୁରା ଆଖି ପାଖି ସବୁ ଫୁଲିଗଲାଣି। ନା, ମିଛଟାର। ଯାଉଛି, ପଢୁଥିବ ହେଲା। ଚାଲ, ମାମା ରହିଲେ। ଓହୋ, ଚାଲିଲି।
ଜଲ୍ଦି ଆସ।
କଣ କଣ? ମୁଁ ଯାଇନି ଫ୍ରେଣ୍ଡ, ଶୁଭିଗଲାଣି ଜଲ୍ଦି ଆସିବ। ଆରେ ଯାଏ ତ ଆଗେ। ହଉ, ଠିକ ଅଛି। ଏଇଟା ବ୍ୟାଗ୍ ଧରିକି ଟାଟା ଫ୍ରେଣ୍ଡସ୍। ବସ୍ ପୁରା ପ୍ୟାକ୍ ଅଛି, ସ୍ଲିପର ବି ସବୁ ଯାକ ଅଛି। ଫ୍ରେଣ୍ଡ ସମସ୍ତେ ପୁରା ବସ୍ ପ୍ୟାକ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବସ୍ରେ ବସିଗଲି ମୋ ସିଟ୍ରେ, ସ୍ଲିପର, 5 ନମ୍ବର ସ୍ଲିପର। ଦେଖିପାରୁଥିବେ, ପେଟ୍ରୋଲ ପମ୍ପ କ୍ରସ୍ କଲା, 5 ନମ୍ବର ବସିଗଲି। ଗରମ ବି ଆଜି ହେଉଛି। ଏସି ଚାଲିନି ଫ୍ରେଣ୍ଡସ୍, ଏସି ଚଲେଇବେ। ଏବେ ମୁଁ 2 ବର୍ଷ ପରେ ଘରକୁ ଯାଉଛି, ପୁରା ଏକ୍ସାଇଟମେଣ୍ଟ। ତ ଦେଖିପାରୁଥିବେ, କ୍ଲିଅର ନାହିଁ, ଲାଇଟିଂ ନାହିଁ, ଆପଣ କ୍ଲିଅର ଦେଖିପାରୁନଥିବେ, ସରି। ଆଉ ଯାହା ବି ହଉ, ବସ୍ରେ ସ୍ଲିପର ଆଉ ମୋ ସିଟ୍, ମୋ ବ୍ୟାଗ୍ ଆଣ୍ଡ ବ୍ୟାଗେଜ୍ ଅଲରେଡ଼ି ଦେଖିପାରୁଥିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଭୁବନେଶ୍ୱରରେ ପହଞ୍ଚିଲେ ଆପଣଙ୍କୁ ଦେଖା। ଫ୍ରେଣ୍ଡସ୍, ଭୁବନେଶ୍ୱର ସକାଳୁ ସକାଳୁ ମାନେ ଯେଉଁ ଗାଡ଼ି ଚଲେଇବାଟା କେତେ ମଜା ଲାଗୁଛି ଆଉ ବହୁତ ଥଣ୍ଡା ବି ଲାଗୁଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏଇଟା ପୁରା ବର୍ତ୍ତମାନ ଟାଇମ୍ ହେଇଛି 5:40। ଟିକେ ଟିକେ ସକାଳୁ ସକାଳୁ। ହଁ, ଗୋଟେ ବିଲୁଆଟେ ଯାଉଛି ଫ୍ରେଣ୍ଡସ୍, ଦେଖିବେ। ହୋ ହୋ ହୋ। ଆକ୍ଚୁଆଲି ମାନେ ମେଟ୍ରୋ ସିଟିରେ ସକାଳର ଦୃଶ୍ୟ ଗୋଟେ ଏକ୍ସଟ୍ରା ଫ୍ରେଣ୍ଡସ୍, ନିଆରା। ଏବେ ପହଞ୍ଚିଗଲି ଲେନ୍ 3, ଲେନ୍ 4 ଆଗରେ ଅଛି ଲେନ୍ 4। ଆପଣଙ୍କୁ ଆଉ ଜଷ୍ଟ ଲେନ୍ 4, ଲେନ୍ 4ରେ ପହଞ୍ଚିଗଲି। ଲେନ୍ 4ରେ ପହଞ୍ଚିଗଲି। ଆମ ଘର ଆସିଗଲା, ଆମ ବିଲ୍ଡିଂ ଆସିଗଲା। ଓହୋ, ବର୍ତ୍ତମାନ ମାମା ଆସି ଗେଟ୍ ଖୋଲିଦେଲା ବୋଧେ। ମାମାକୁ ଟିକେ ଦେଖନ୍ତୁ। ମାମା ଆସି ଗେଟ୍ ଖୋଲୁଛି ବୋଧେ। ଓହୋ ଫ୍ରେଣ୍ଡସ୍, ମାମାକୁ ଦେଖନ୍ତୁ, ମାମାକୁ।
ମାମା ଆସି ଗେଟ୍ ଖୋଲୁଛି। Good morning. Hi, good morning friends. A good morning କହ ମୋ ଚ୍ୟାନେଲକୁ। ଇଏ ହେଲା ଆଦି ମାଷ୍ଟର ଆଉ ମୁଁ ଆଦି ବାବା। ଇଏ ଆମ ଘରର ସାନ ପୁଅ, ସବୁଠୁ କ୍ୟୁଟ୍ ଆଉ କିନ୍ତୁ ବେଳେବେଳେ ଟିକେ ଢେମ୍ପଡ଼ାମି କରିଦିଏ। ମୁଁ ବହୁତ ମିସ୍ କରିଥିଲି ତାକୁ, ପହଞ୍ଚିଗଲି। ଆଉ ଆଦିର ଯୋଉ ମାମା, ଆମର ମାମା ଦେଖିବେ, ମାମା ମ୍ୟାଡ଼ାମ ବର୍ତ୍ତମାନ ଆମ ପାଇଁ ଚାହା କରୁଛନ୍ତି। ମାମା ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ।
Good morning.
ଚାହା କରୁଛନ୍ତି ବର୍ତ୍ତମାନ। କିନ୍ତୁ ଚାହାଟା ମାନେ ମୁଁ ଆସିଲି ବୋଲି ନୁହଁ, ଆଦି କହିଲା, ଜବରଦସ୍ତି କହିଲା, ଆଦି ବାବା ଆସିବ, ଆଦି ଆସିବ, ଚାହା କର। ସେଥିପାଇଁ ସେ ଉଠିକି ଚାହା କଲା, ନହେଲେ ମାମା ଉଠେନି, 9ଟାରେ ସିଏ ଉଠେ। ଚାଲ ଫ୍ରେଣ୍ଡସ୍, ବ୍ରଶ କରି ଚା ଟିକେ ପିଇବା, ଦେନ୍ ମିଟ୍। ମାମା ବର୍ତ୍ତମାନ ଖାଉଛି। ମାମା, କେତେ ଖାଉଛୁ ଏ ତୁ? ଫ୍ରେଣ୍ଡସ୍, ମାମା ମୁଁ ସକାଳୁ ଆସିଲା ବେଳକୁ ଦିଥର ଖାଇସାରିଲାଣି। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ପରଟା, ଡାଲମା, ଚା। ହେ ଭଗବାନ, ମୁଁ ମାତ୍ର ଗୋଟେ ପରଟା ଚା ଖାଇଛି। ଆଉ ଶଶୀ ଆମର ଜଣେ କଜନ ସିଷ୍ଟର, ସିଏ ବି ପରଟା ଚା, ବାସ୍। ଆଉ ମୋ ବୋଉ ଦେଖ, ଯିଏ ଆମ ଘରର ବଡ଼, ତାଙ୍କୁ କାମ କରିବାକୁ ଛାଡ଼ି ଦେଇଛନ୍ତି। ଦେଖ, ଶାଗ ବାଛୁଛନ୍ତି ମୋ ବୋଉ। ମାନେ ମା, ମାନେ ଏଠି ମାମା ପୁରା ଅତ୍ୟାଚାର କରୁଛି ବୋଉ ଉପରେ। ଆଉ ବାପା କୁଆଡ଼େ ଗଲେ? ବାପା, ବାସ୍, ବାପାଙ୍କୁ ବି ଏଠି ମାଛ ବଛିବାର ରଖିଦେଇଛି। ବାପା, କି ମାଛ? ଚିଙ୍ଗୁଡ଼ି। ଆଜି ଚିଙ୍ଗୁଡ଼ି। ଏଇଟା ଗୋଟେ ନଈ ମାଛ କଣ ଆସିଛି ନୂଆ, ବାପା ବାଛୁଛନ୍ତି। ଆଜି ପୁରା ଖାଇବାଟା ଚୋସ୍ତ ହେଇଗଲା ଏକଦମ। କିନ୍ତୁ ଦୁଃଖ ଲାଗୁଛି, ଏଇ ମାମା ଆମ ବାପା ଆଉ ମାକୁ ଫ୍ରେଣ୍ଡସ୍ ଦେଖନ୍ତୁ କାମ କରାଉଛନ୍ତି ଏଇ ମାମା। ଫ୍ରେଣ୍ଡସ୍ ଦେଖୁଥିବେ, ଇଏ ହଉଛି ସାନ ଭାଇର ମିସେସ୍। ଏଇ କ୍ଲିପଟା ମୁଁ ୟୁଏସ୍ଏ ପଠେଇବି, ମୋ ସାନ ଭାଇ ଅଛି, ତାକୁ ପଠେଇବି। ସେ କେତେ ଟର୍ଚର କରୁଛି ମୋ ବାପା ମାଙ୍କୁ ଦେଖେଇ। Friends, okay friends. Hi friends, ତ କାଲି ଗୁରୁବାର। ଆଜି ଯୋଉ ସକାଳେ ଯେମିତି ଆମେ ଉତ୍ପାତ ହଉଥିଲେ ଆମ ଘରେ, ମାମା ହେରିକା ସବୁ ଖାଉଥିଲେ, ଏବେ ପୁରା ମାମାର କାୟା ପଲଟି ଯାଇଛି। ମାନେ ଆଶ୍ଚର୍ଯ୍ୟ, ମାନେ ଯେମିତି ଚଣ୍ଡାଶୋକରୁ ଧର୍ମାଶୋକ ହେଇଯାଇଥିଲେ, ସେମିତି ବର୍ତ୍ତମାନ ଭୟଙ୍କର ଖାଇବା ମୁଡରୁ ବର୍ତ୍ତମାନ ପୂଜା, ମାନେ ପୁରା ଘରର ପୁରା କୂଳ ବୋହୂ। ଆଉ ଆପଣଙ୍କୁ ଟିକେ ଦେଖାଉଛି, ଆପଣ ଟିକେ ଏନ୍ଜୟ କରନ୍ତୁ। ମାମା ସନ୍ଧ୍ୟାରେ ପୂଜା ପାଇଁ କ'ଣ କରୁଛି ଏଠି ପୁରା ଦେଖିପାରୁଥିବେ। ବଢ଼ିଆ, କାଲି ଗୁରୁବାର ପାଇଁ ଏକଦମ ଏଠି ପ୍ରିପାରେସନ୍ ଚାଲିଛି। ଆଉ ଏଠି ବି ଓହୋ, ମାମା ପୁରା ଏକଦମ ବଢ଼ିଆ ରକମର ଫ୍ରେଣ୍ଡସ୍ ଝୁଟି ପକେଇ ଚାଲିଛି। ଓହୋ, ମାମା ମ୍ୟାଡ଼ାମ, ଝୁଟି ପୁରା ମସ୍ତ ଅଛି। ଓହୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାମାର ଏକଦମ ବଢ଼ିଆ, ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି ଝୁଟି। କାଲି ଗୁରୁବାର ପାଇଁ ନିଶ୍ଚୟ ମାତା ଲକ୍ଷ୍ମୀ ତମକୁ ଆଶୀର୍ବାଦ କରିବେ ନିଶ୍ଚୟ। ତ ଫ୍ରେଣ୍ଡସ୍, ସେଇଟା ଆମର ଯୋଉ ଘରର ଏଟା ଯୋଉ ଆମ ଗେଟ୍ଟା, ମେନ୍ ଗେଟ୍। ଏଇଠି ସବୁ ଆମର ଗାଡ଼ି ଫାଡ଼ି ରୁହେ। ତ ଆପଣ ଦେଖିପାରୁଥିବେ, ଏଇଟା ମେନ୍ ଏଣ୍ଟ୍ରାନ୍ସ। ବହୁତ ବଢ଼ିଆ ହେଇଛି, କାଲି ଗୁରୁବାର ପାଇଁ ପ୍ରିପେୟାର। ତ I Hope ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟା ଆଜି ଏକଦମ ବଢ଼ିଆ ଲାଗିଥିବ। ତ କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣାବେ ଭିଡ଼ିଓଟା କେମିତି ଲାଗିଲା। ଆପଣ ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ବୁଷ୍ଟ ଯୋଗାଏ। ତ ପ୍ଲିଜ୍ ମୋ ଚ୍ୟାନେଲ୍ ପାର୍ଥକ୍ୟ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ପ୍ଲିଜ୍। Bye bye.